ପଲ୍ଲବୀ ସେ ସଞ୍ଜୀବକୁ ହାତ କରି ମତେ ବହୁତ ବଡ଼ ଇନସଲ୍ଟ କରିଛି। ମୁଁ ଆରେ ଏତେ ସଭା ସମିତି କରିଛି, ଏତେ ଇଲେକ୍ସନ ପ୍ରଚାର କରିଛି, ଆଜି ପର୍ଯ୍ୟନ୍ତ ପବ୍ଲିକ ମୋ ଉପରକୁ କେବେ ଅଣ୍ଡା ଟମାଟୋ ମାରିନଥିଲେ। ଛାଡ଼ିବିନି, ଛାଡ଼ିବିନି ସେ ପଲ୍ଲବୀକି। ଟିଭି, ନ୍ୟୁଜ୍ ପେପର, ମ୍ୟାଗାଜିନ୍ ସବୁଥିରେ ଇଣ୍ଟରଭ୍ୟୁ ଦେଇ ତାକୁ ବଦନାମ କରିବି ମୁଁ। ମୋର୍ଚ୍ଚା ବାହାର କରିବି ତା ଏଗନେଷ୍ଟରେ, ବର୍ବାଦ କରିବି ତାକୁ, ବର୍ବାଦ କରିବି ମୁଁ।
Cool down, cool down sir. ଆପଣ ଏଭଳି ଭୁଲ କିଛି ବି କରିବେନି। ଆମେ ତାକୁ ବର୍ବାଦ କରିବା ସତ, କିନ୍ତୁ ଏମିତି ଓପନଲି ନୁହଁ, କାରଣ ତା ଉପରେ ପବ୍ଲିକ ସିମ୍ପାଥି ଅଛି। ଆପଣ ତାକୁ ଏଇଭଳି ଯେତେ ହଇରାଣ କରିବାକୁ ଚେଷ୍ଟା କରିବେ, ଲୋକମାନଙ୍କ ଆଗରେ ସେ ସେତେ ହିରୋଇନ ହେଇଯିବ, ଆଉ ଆପଣଙ୍କର ସେତିକି ବଦନାମ ହବ।
ହେଲେ ହେମନ୍ତ, ମତେ ଆଜି ଯୋଉ ଅପମାନ ମିଳିଲା, ମୁଁ ତାକୁ ସହଜରେ ଭୁଲିବାକୁ ଚାହୁଁନି ନା।
କେବେ କେବେ ନିଜ ସେକ୍ରେଟାରୀର କଥାକୁ ତ ଶୁଣନ୍ତୁ ଏମଏଲଏ ସାର୍। ଆପଣାର ଲୋକଙ୍କର ପରାମର୍ଶ ସ୍ୱାସ୍ଥ୍ୟ ପାଇଁ ହିତକର ହେଇଥାଏ।
ତୁ ଏଠି କାହିଁ ଆସିଛୁ?
ମୁଁ ଏଠିକି ଶମ୍ଭୁ ନାୟକର ମର୍ଡର କେସ୍ର ଇନଭେଷ୍ଟିଗେସନ ପାଇଁ ଆପଣଙ୍କୁ ପଚରା ଉଚରା କରିବାକୁ ଆସିଛି। ନିଅନ୍ତୁ, ପୋଲିସ ଫାଇଲର ଏ ଫଟୋକୁ ଭଲ ଭାବରେ ଦେଖନ୍ତୁ ସାର୍। କିଛି ଦିନ ତଳେ ଦେବେନ୍ଦ୍ର ନାୟକ ବୋଲି ଗୋଟେ ଲୋକ ଶମ୍ଭୁ ନାୟକ ଉପରକୁ ଗୁଳି ଚଲେଇଥିଲା। ପରେ ପୋଲିସ ଇନକ୍ୱାରିରୁ ଜଣା ପଡ଼ିଲା ଦେବେନ୍ଦ୍ର ନାୟକ ହେଉଛି ଆପଣଙ୍କ ଲୋକ। ଏ ବିଷୟରେ ଆପଣଙ୍କର ମତାମତ କ'ଣ? କ'ଣ ଆପଣ ହିଁ ଦେବେନ୍ଦ୍ର ନାୟକକୁ ଶମ୍ଭୁ ନାୟକକୁ ମାରିବାକୁ ପଠେଇଥିଲେ?
ବାଜେ କଥା ବନ୍ଦ କର। ମୁଁ ଏ ବିଷୟରେ କୌଣସି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି। ଇନଫ୍ୟାକ୍ଟ ଏ
Just a minute, MLA sir. Police ଫାଇଲର ଇନଭେଷ୍ଟିଗେଟିଂ ପେପରକୁ ଆପଣ ଏମିତି ଚିରି ପାରିବେ ନାହିଁ MLA sir. It's a crime. ଯଦି ଏ ମର୍ଡର କେସ୍ରେ ଆପଣଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ତାହେଲେ ଆପଣ ଏତେ ଭାଇଲେଣ୍ଟ ହେଉଛନ୍ତି କାହିଁକି? ପୋଲିସକୁ କୋଅପରେଟ୍ କରନ୍ତୁ। ଏବେ ବି ସମୟ ଅଛି ଏମଏଲଏ ସାର୍, କୋର୍ଟରେ ଅପଦସ୍ଥ ହୋଇ ପନିଶମେଣ୍ଟ ପାଇବା ଆଗରୁ ସତ କ'ଣ ମାନି ନିଅନ୍ତୁ। ଦେବେନ୍ଦ୍ର ନାୟକ ଆପଣଙ୍କର ଲୋକ ନା?
ଆରେ, ମୁଁ ସେ ଦେବେନ୍ଦ୍ର ଫେବେନ୍ଦ୍ର କାହାକୁ ଚିହ୍ନିନି କି ଜାଣିନି।
କିନ୍ତୁ ପୋଲିସ ରେକର୍ଡ କହୁଛି ଦେବେନ୍ଦ୍ର ନାୟକ ଆପଣଙ୍କର ଲୋକ।
ଖାଲି ସେତିକି ନୁହେଁ ସାର୍, କିଛି ଦିନ ତଳେ କିଛି ଗୁଣ୍ଡା ଶମ୍ଭୁ ନାୟକ ଘରେ ପଶି ତାକୁ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠି ଶମ୍ଭୁ ନାୟକକୁ ନ ପାଇ ତା ଘରୁ ସବୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରି ସେଠୁ ଚାଲି ଆସିଥିଲେ। ତାପରେ ଜଣାପଡ଼ିଲା ସେ ଲୋକମାନେ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତାହେଲେ କୁହନ୍ତୁ, ଏଇଟା ବି କ'ଣ ଗୋଟେ କୋ ଇନସିଡେଣ୍ଟ?
ଦେଖନ୍ତୁ, ଏମଏଲଏ ସାର୍ଙ୍କ ଫ୍ୟାକ୍ଟ୍ରିରେ ବହୁତ ଲୋକ କାମ କରୁଛନ୍ତି, ଅନେକ ଲୋକଙ୍କୁ ରୋଜଗାର ଦିଆଯାଉଛି ଏଠି। ତା ବୋଲି କ'ଣ ସେମାନେ କେତେବେଳେ କୋଉଠି ଯାଇ କ'ଣ କରିବେ ସେଥିପାଇଁ ଏମଏଲଏ ସାର୍ ଦାୟୀ ହେବେ?
କେତେ ଥର କହିଛି, ଯୋଉମାନଙ୍କୁ ଆଣିକି କାମରେ ଏନଗେଜ କରଉଛ, ସେମାନେ ଭଲ ନା ଖରାପ କି କ୍ରିମିନାଲ, ସେ ସବୁ ବ୍ୟାକଗ୍ରାଉଣ୍ଡ ଚେକ୍ କରିକି ରଖ। କହିଛି ନା ନାଇଁ? ଆପଣ ଏ ପିଲାକୁ ନେଇଯାଆନ୍ତୁ, ତାକୁ ପଚରା ଉଚରା କରନ୍ତୁ, ଇନଭେଷ୍ଟିଗେସନ କରନ୍ତୁ, ଯାହା କରିବାର ଅଛି କରନ୍ତୁ, ମୋର କିଛି ଆପତ୍ତି ନାହିଁ।
ଯେତେବେଳେ ଦରକାର ପଡ଼ିବ ସେତେବେଳେ ପୋଲିସ ସିଧା ଆପଣଙ୍କୁ ବି ଏଠୁ ଉଠେଇ ନେଇଯିବ ଏମଏଲଏ ସାର୍। ସେଥିପାଇଁ ଏବେଠୁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ବଟ୍ ହଁ, ମୁଁ ଆପଣଙ୍କୁ ଆଶ୍ୟୋର କରୁଛି, ଶମ୍ଭୁ ନାୟକର ପ୍ରକୃତ ଖୁନି କିଏ ଖୁବ୍ ଶୀଘ୍ର ଧରାପଡ଼ିବ।
ଏ କଥା ବି ସିଓର ସାର୍, ସେ ଖୁନି ହାତରେ ହ୍ୟାଣ୍ଡକପ୍ ପକାଇ ତାକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବାରେ ମଜା ବି ଆସିବ।